ପପନୁ ରେଡ଼ି ହେଇ ବସିଥିଲା ଆଉ ଆମ ପାଇଁ ଅପେକ୍ଷା କରିଥିଲା। ତ ଆମର ଟିକେ ଲେଟ୍ ହେଇଗଲା। ତ ଆମେ ଫାଷ୍ଟ ଫାଇନାଲି ପହଞ୍ଚିଗଲୁ ମନ୍ଦିରରେ। ଆଉ ଯେହେତୁ ଲାଷ୍ଟ ପୂଜା ଥିଲା, ତ ମନ୍ଦିରରେ ତ ଯିବାକୁ ହିଁ ପଡ଼ିବ। ତ ସମସ୍ତେ ଯେହେତୁ ଆସନ୍ତି, ତ ବହୁତ ଭିଡ଼ ବି ହୁଏ। ତ ଭିଡ଼ ତ ହେବା କଥା, ଯେହେତୁ ଲାଷ୍ଟ ପୂଜା ନା ଠାକୁରଙ୍କର, ସେଥିପାଇଁ। ତ ଇଏ ଲାଜ ଉଠିଲା, କହିଲା ମନ୍ଦିର ଯିବିନି। ମୁଁ ନମସ୍କାର ସମସ୍ତଙ୍କୁ କରିଥିଲି। ତ ଇଏ ତ ସବୁବେଳେ ଲାଜ ହିଁ କରେ। ଇଏ କହିଲା କି ନାଇଁ, ମୁଁ ଯିବିନି, ତମେ ତମର ଯାଅ। ତ ଭିଡ଼ ତ ବହୁତ ଜୋର ଥିଲେ ଲୋକ। ଇଏ ତ ଫଟୋ ଉଠଉ ଯାତେ ତ ମୁହଁ କ'ଣ ହିଁ ଦେଖାଯିବ। ତ ଭିଡ଼ ଯେହେତୁ ବହୁତ ଥିଲା, ତ ସେଥିପାଇଁ ଆମେ ଟିକେ ପଛରେ ରହିଗଲୁ। ପୂଜା ବି ଅଧା ଅଧା ସରିଯାଇଥିଲା। ଲାଷ୍ଟରେ ଆମେ ଗଲୁ ଜଗାକୁ ଦର୍ଶନ କରିବା ପାଇଁ। ତ ଜଗା ଦର୍ଶନ କରି ତ ସବୁବେଳେ ମନ ପୁରି ହିଁ ଯାଏ, ଆଉ କ'ଣ ବି ଦରକାର ଜୀବନରେ? ତ ଇଏ ଏଠି ଟିକେ ଲାଜ କଲା, ସେ ମୁହଁ ହିଁ ଦେଖେଇଲାନି। ତ ଆମେ ବାହାରିଗଲୁ ଘରକୁ। ଘରୁ ଆସିଲା ପରେ ଏମାନଙ୍କୁ କବାଟ ଦେଇ ଦେଇଥିଲେ ଆଣ୍ଡ ଏମାନେ ବାହାରେ ବସିଥିଲେ। ତ କବାଟ ଖୋଲିଲେ, ତାପରେ ମାମା ଆସିକି ଟିକେ ହାଇ ହାଇ କରିଦେଲେ। ତ ସମସ୍ତେ ଖାଇ ଆସିଲେ। ତ ଇଏ ଟିକେ ଡାନ୍ସ କରିଦେଲା, ତାହେଲେ ଇଏ ପାଗଳ ଭଳିଆ ହେଇଗଲା। ତ ଏ ଯେଉଁ ଫୋନ୍ରେ ତ କଥା ହେଉଛନ୍ତି, ମାନେ ଗୋଟେ ଅପସରୀ ଟାଇପ୍ର। ତ ଇଏ ଟିକେ ଏଠି କ'ଣ ବହି ପଢ଼ିଥିଲା। ଆଉ ଇଏ ତ ମାନେ ଅଲଗା ଦୁନିଆର ପିଲା। ଇଏ ତ ଆହୁରି ମାନେ ମୁହଁଟା ଟିକେ ଲୁଚେଇ ଦେଲା। ଆକୁ ସବୁବେଳେ ହିଁ ଲାଜ ଖାଇଯାଏ। ଆଣ୍ଡ ଇଏ ଏଠି ଛାଡ଼, କ'ଣ କରୁଛି, ୟାଙ୍କ କଥା କିଛି ବୁଝିବନି। ଇଏ ତ ଶୋଇପଡ଼ିଲାଣି ତାର ମୋବାଇଲ ଦେଖିକି। ଆଉ କ'ଣ ବି କହିବ, ଛାଡ଼। Good night.